ଉଦିତ, ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଯେ ଗଭୀର ସମୁଦ୍ରରେ ବର୍ତ୍ତମାନ ଯଦି ଆମେ ଦେଖିବା ବିସ୍ତୃତ ଅଞ୍ଚଳରେ ପ୍ରଭାବ ପକାଇ ପାରିଲାନି କାହିଁକି ବାତ୍ୟା ଦାନା? କ'ଣ ରହିଛି ଏହାର ବୈଜ୍ଞାନିକ କାରଣ? ଗଭୀର ସମୁଦ୍ରରେ ଯେତେବେଳେ ବାତ୍ୟା ଧୀରେ ଧୀରେ ବଳ ଗୋଟାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିଲା, ଏନେଇ କ'ଣ କହୁଛନ୍ତି ପାଣିପାଗ ବିଜ୍ଞାନୀ ଯେ ଯେତିକି ପ୍ରଭାବ ପଡ଼ିବା କଥା କାହିଁକି ସେଭଳି ପ୍ରଭାବ ପଡ଼ିଲା ନାହିଁ? ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କର ଯାହା ସୂଚନା ରହିଛି ଯେ ଗଭୀର ସମୁଦ୍ରରେ କିଏ ବାତ୍ୟା ଦାନା ପାଇଁ ବାଧକ ସାଜିଲା? ବାତ୍ୟା ଦାନା ଯେତିକି ବଳ ଗୋଟାଇ ସମୁଦ୍ରରେ ଆଗକୁ ଆଗକୁ ବଢୁଥିଲା, କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ସେତେବେଳେ ବାତ୍ୟା ଦାନାର ପ୍ରଭାବ ସେଭଳି ଦେଖିବାକୁ ମିଳିନଥିଲା। ଏହା ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଲା ଏବଂ ଓଡ଼ିଶା ଉପରେ ଏହାର ସମସ୍ତ ପ୍ରଭାବ ପଡ଼ିଥିବା ବେଳେ ଧୀରେ ଧୀରେ ଦୁର୍ବଳ ହେବା ପଛରେ କାରଣ କ'ଣ ରହିଥିଲା? କାହିଁକି ବାତ୍ୟା ଦାନା ଯେତିକି ବଳ ନେଇ ସମୁଦ୍ରରୁ ଆସିଥିଲା, ସ୍ଥଳଭାଗରେ ଯେତେବେଳେ ଅତିକ୍ରମ କରିଥିଲା, ସ୍ଥଳଭାଗକୁ ଯେତେବେଳେ ଛୁଇଁଥିଲା, ସେତେବେଳେ କ'ଣ ପାଇଁ, କେଉଁ ପ୍ରକ୍ରିୟା ଯୋଗୁଁ, କେଉଁ କାରଣ ଯୋଗୁଁ ବାତ୍ୟା ଦାନା ଧୀରେ ଧୀରେ ଦୁର୍ବଳ ହେଲା? ଏ ନେଇ ଉମାଶଙ୍କର ଦାସ ପାଣିପାଗ ବୈଜ୍ଞାନିକ କ'ଣ କହୁଛନ୍ତି, ଆସନ୍ତୁ ନଜର ପକାଇ ନେବା।
ଭୀଷଣ ବାତ୍ୟା ଦାନା ଉପକୂଳ ଅତିକ୍ରମ କରିସାରିଛି, ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇସାରିଛି ଏବଂ ଆଗାମୀ 6 ଘଣ୍ଟାରେ ଆହୁରି ଦୁର୍ବଳ ହୋଇ ଅବପାତରେ ପରିଣତ ମଧ୍ୟ ହେବ ଏବଂ ତାର ପ୍ରଭାବ ଯଦିଓ ଆଜି ଦେଖିବାକୁ ମିଳିବ। ଆମେ ଏନେଇ ସବିଶେଷ ଆଲୋଚନା କରିବା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ ସାର୍ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ପଚାରିବି ଯେ ବାତ୍ୟା ଆସିଲା ଏବଂ ସ୍ଥଳଭାଗ ପ୍ରକ୍ରିୟା କରି ଶେଷ ମଧ୍ୟ କରିସାରିଛି, ଯଦିଓ ଆଜି ପ୍ରଭାବ ଦେଖିବାକୁ ମିଳିବ, ବର୍ତ୍ତମାନର ସ୍ଥିତି ଆପଣ କ'ଣ ରହିଛି ସାମାନ୍ୟ ଟିକେ କହିଦେବେ।
ଦେଖନ୍ତୁ, ଦେଖିବା ଯଦି ଆଜି ସକାଳ 8:30 ସମୟରେ ଏହାର ଯେଉଁ ସ୍ଥଳଭାଗ ଅତିକ୍ରମ କରିବା ପ୍ରକ୍ରିୟା ଶେଷ ହୋଇଥିଲା, ତା ସହିତ ଦୁର୍ବଳ ମଧ୍ୟ ହୋଇଥିଲା, ଯେଉଁଟାକି ଭୀଷଣ ବାତ୍ୟାରୁ ଗୋଟେ ବାତ୍ୟାରେ ପରିଣତ ହୋଇଛି। ଅନୁମାନ କରାଯାଉଛି ଆଗାମୀ 6 ଘଣ୍ଟାରେ ଏହା ଆହୁରି ଦୁର୍ବଳ ହେବ ଏବଂ ଗଭୀର ଅବପାତରେ ଗୋଟେ ପରିଣତ ହେବ। ତାର କାରଣ ହେଉଛି ଆମେ ଦେଖିବା ଯେ ତାର ଯେଉଁ ପଶ୍ଚିମ ଭାଗରେ ରହୁଛି, ଖାସ କରିକି ସେଥିରେ କ୍ରମାଗତ ଭାବେ ଜଳୀୟ ବାଷ୍ପ କଟଅଫ୍ ହେଉଛି, କାରଣ ଶୁଷ୍କ ବାୟୁ କ୍ରମାଗତ ଭାବେ ତା ସହିତ ଇଣ୍ଟରାକ୍ଟ କରୁଛି। ଏବଂ ଏଇ ଯେଉଁ ବାତ୍ୟାଟି ରହୁଛି ଦୁଇ ଭାଗରେ ଦୁଇଟି ଗୁରୁଚାପ ବଳ ରହୁଛି, ଯାହାଦ୍ୱାରା କି ସେ ସ୍ୟାଣ୍ଡୱିଚ୍ ଭଳିଆ ଗୋଟେ ପ୍ରଭାବ ରହୁଛି। ସିଧାସଳଖ ବର୍ତ୍ତମାନ ସମୟରେ ଉତ୍ତର ଉତ୍ତର ପୂର୍ବ ଆଡ଼ୁ ଯେଉଁଟା ପଶ୍ଚିମ ଆଡ଼କୁ ଗତି କରୁଛି, ପ୍ରାୟ ଆମେ କହିପାରିବା ଉତ୍ତର, ଏବଂ ଯେଉଁଟା ପ୍ରଭାବରେ ଏହାର ବିଶେଷ ଜଳୀୟ ବାଷ୍ପ ମିଳୁନି ଏବଂ ଧୀରେ ଧୀରେ ଏହା ଦୁର୍ବଳ ହେବାରେ ଲାଗିଛି। ବର୍ଷା ଯେଉଁ ରହୁଛି, ପୂର୍ବାନୁମାନ ଯେଉଁ ରହିଥିଲା, ଆମର ସର୍ବାଧିକ ବର୍ଷା ଭାରୀରୁ ଅତି ଭାରୀର ପରିସରଭୁକ୍ତ ହୋଇଛି ଏବଂ କେତେକ ସ୍ଥାନରେ ଆମର ଖାସ କରିକି ଟ୍ରାକ୍ ପାଖାପାଖି ଯେଉଁ ଅଞ୍ଚଳ ରହୁଛି ସେ ଅଞ୍ଚଳରେ ପ୍ରଭାବ ଦେଖିବାକୁ ମିଳିଥିଲା।
ସାର୍, ଆମେ ଦେଖିବା ଯେ ଗୋଟେ ଆକଳନ କରାଯାଇଥିଲା ଯେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 100ରୁ 110, ଝଟକା ପବନ 120 ବା 125 ପର୍ଯ୍ୟନ୍ତ ବୃଦ୍ଧି ପାଇବ ଏବଂ ଗୋଟେ ବିସ୍ତୃତ ଅଞ୍ଚଳକୁ ମଧ୍ୟ ଏହା ହେବ। କେବଳ ଯେ ଆମେ କହିପାରିବା ଏକ୍ସଟ୍ରିମ୍ କୋଷ୍ଟାଲ ନୁହେଁ, ସଂଲଗ୍ନ ଉପକୂଳବର୍ତ୍ତୀ ଜିଲ୍ଲା ରହିବ, କିନ୍ତୁ ତାହା ଦେଖିବାକୁ ମିଳିଲା ନାହିଁ। ଗୋଟେ ପ୍ରକାର କନଫ୍ୟୁଜନ କ୍ରିଏଟ୍ କଲା ମଧ୍ୟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ।
ଦେଖିବେ, ପ୍ରଥମ ତ ଦେଖିବେ ଆମେ ଯେତେବେଳେ ଆକଳନ କରିଥିଲୁ, ଆପଣ ଦେଖିବେ ଆମେ ଯେଉଁ ବାରମ୍ବାର ସୂଚନା ଦେଉଥିଲୁ ଯେଉଁ ବାତ୍ୟାର ଭୀଷଣ ବାତ୍ୟା ଭାବରେ ଅତିକ୍ରମ କରିବ ଏବଂ ଖାସ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏ ଅଞ୍ଚଳରେ ହିଁ ପବନ କେବଳ 100ରୁ 110, ଅନ୍ୟ ଅଞ୍ଚଳରେ ରହିବ ନାହିଁ। ତେଣୁ ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ସକାଳ 6ଟା ପରେ ଆମର ଯଦି ଦେଖିବେ ଯାଜପୁର ହେଲା, ତା ସହିତ ଆମର ଯେଉଁ ରହୁଛି ଭଦ୍ରକ, ବାଲେଶ୍ୱର, ଏ ଅଞ୍ଚଳରେ ପବନର ମାତ୍ରା ସେହିପରି ରହିଥିଲା। ଯେତେବେଳେ ସ୍ଥଳଭାଗ ଯେଉଁ ଅତିକ୍ରମ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେ ସମୟରେ ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏହି ପ୍ରକାର ସ୍ଥିତି ଉପୁଜିଥିଲା। ଅର୍ଥାତ୍ ଯେଉଁ ତୀବ୍ରତା ଆମେ ପୂର୍ବାନୁମାନ କରିଥିଲୁ ସେଇ ସଠିକ୍ ତୀବ୍ରତା ରହିଥିଲା ଏବଂ ଆଖପାଖ ଅଞ୍ଚଳରେ ଯେଉଁ ପବନର ପ୍ରଭାବ ଧୀରେ ଧୀରେ ଟିକେ କମ୍ ରହିଥିଲା ରିଲେଟିଭଲି। ଆମର ମଧ୍ୟ ଯେଉଁ ଚାନ୍ଦବାଲିରେ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଚାନ୍ଦବାଲିରେ ଆମର 80 କିଲୋମିଟର ପର୍ଯ୍ୟନ୍ତ ପବନ ରେକର୍ଡ଼ କରାଯାଇଛି। ବର୍ଷା ମଧ୍ୟ ଆପଣଙ୍କର 159 ମିଲିମିଟର ରେକର୍ଡ଼ କରାଯାଇଛି ଏବଂ ସକାଳ ଯଦି ଦେଖିବା 8:30 ପରରୁ ଆମର ଯେଉଁ ରହୁଛି 10:30 ମଧ୍ୟରେ ପାଖାପାଖି 59 ମିଲିମିଟର ବର୍ଷା ଆପଣଙ୍କର ଚାନ୍ଦବାଲିରେ ରେକର୍ଡ଼ କରାଯାଇଛି। ଅର୍ଥାତ୍ ଯାହା ପୂର୍ବାନୁମାନ କରାଯାଇଥିଲା ସେଇ ପ୍ରକାର ରହିଛି, କିନ୍ତୁ ବିସ୍ତୃତି ଯେଉଁ ବର୍ଷାର ପୂର୍ବାନୁମାନ କରାଯାଉଥିଲା ସେଥିରେ ସାମାନ୍ୟ କମ୍ ରହିଛି। କାରଣ ଯେଉଁ ଜଳୀୟ ବାଷ୍ପ କଟଅଫ୍ ହେବା ପରେ ମୁଖ୍ୟତଃ ଭାବରେ ଯେଉଁ ପଶ୍ଚିମ ଭାଗରେ ଯେଉଁ ଗୁରୁଚାପ ବଳ, ଆରବ ସାଗର ଅଞ୍ଚଳ ଯେଉଁ ଗୁରୁଚାପ ବଳ ରହୁଛି, ସେ ଦେଖିବେ ଆପଣଙ୍କ 1.5 କିଲୋମିଟରରୁ ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ଏହାର ପ୍ରଭାବ ରହୁଛି, ଯାହା ପ୍ରଭାବରେ କ୍ରମାଗତ ଭାବେ ଶୁଷ୍କ ବାୟୁ ଏହି ବାତ୍ୟାଟିକୁ ପ୍ରଭାବିତ କରିଥିଲା ଏବଂ ଖାସ କରିକି ପଶ୍ଚିମ ଉତ୍ତର ପଶ୍ଚିମ ଭାଗରେ ବର୍ଷାର ବିଶେଷ ପ୍ରଭାବ ଦେଖିବାକୁ ମିଳିଲା।
ସାର୍, ଗୋଟେ କଥା, ଯେତେବେଳେ ଗୋଟେ ବାତ୍ୟାଟେ ଆସେ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସିଥାଏ ଏବଂ ଯେଉଁଭଳି ଭାବରେ ମଧ୍ୟ ଆମେ ପୂର୍ବାନୁମାନ କରାଯାଇଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ ସବୁଠି ଗୋଟେ ପ୍ରକାର ପବନ ବି ରହିବ, ଯଦିଓ ଅଧିକ ରହିବ ନାହିଁ, ବର୍ଷା ବି ରହିବ, କିନ୍ତୁ ସେଥିରେ ଟିକେ ବ୍ୟତିକ୍ରମ କାହିଁକି ଆମେ କହିବା? କାରଣ ଆପଣ ଯେଉଁ କଥା କହୁଥିଲେ ଯେ ଦୁଇ ପାର୍ଶ୍ୱରେ ଦୁଇଟି ଆଣ୍ଟି ସାଇକ୍ଲୋନ ରହିଲା, ତାର ସ୍ଥିତି କେମିତି ପ୍ରଭାବ ପକେଇଲା? ଆଉ ଗୋଟେ ଆମେ ଯଦି କହିବା ଭିତରକନିକାରେ ଯେତେବେଳେ ରହିଲା, ହେନ୍ତାଳ ବନ ମଧ୍ୟ ପ୍ରଭାବ ପକେଇଲା କି?
ଦେଖନ୍ତୁ, ସେଟା ନିଶ୍ଚିତ ଭାବରେ ଆପଣ ଯେଉଁ ଦୁର୍ବଳ କଥା ଆମେ ସେଇ ଅନୁସାରେ ଦେଇଥିଲୁ, ବିଶେଷ ପ୍ରଭାବ ୟାର ଦେହରେ ନାହିଁ ଆମର। କାରଣ ଦେଖିବେ ଯଦି ହେନ୍ତାଳ ବନର ପ୍ରଭାବ ରହିଛି, ଶୁଷ୍କ ବାୟୁର ବି ପ୍ରଭାବ ରହିଛି, ଯାହା ପ୍ରଭାବରେ ଧୀରେ ଧୀରେ ଏହା ଦୁର୍ବଳ ମଧ୍ୟ ହେଇଛି।
ତ ସାର୍, କିନ୍ତୁ ଆଜି ଦିନ ତମାମ ଏହାର ପ୍ରଭାବ ରହିବ, ଗୋଟେ ବଡ଼ ବାତ୍ୟାକୁ ଆମେ ଏଡ଼ାଇ ଦେଇଛେ ବୋଲି ଆମେ କହିପାରିବା।
ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷା ପ୍ରଭାବ ରହିବ। ଆଜି ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି, ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି।
ବର୍ଷାର ପ୍ରଭାବ ରହିବ, ପବନର ପ୍ରଭାବ ଧୀରେ ଧୀରେ କମିଯିବ।
ବଡ଼ ବାତ୍ୟା ଆମେ ଗୋଟେ ଏଡ଼େଇ ଦେଇପାରୁଛେ କାରଣ
ଦେଖନ୍ତୁ, ପ୍ରଥମରୁ ଆମେ ବଡ଼ ବାତ୍ୟା ହିଁ ଆକଳନ କରିନଥିଲୁ, ଗୋଟେ ଦୁର୍ବଳ ବାତ୍ୟା ଆକଳନ କରାଯାଏ। ଯେଉଁ ପ୍ରକାର ପ୍ରଭାବ ପୂର୍ବାନୁମାନ କରାଯାଇଥିଲା, ପ୍ରାୟ ଉପକୂଳ ଓଡ଼ିଶାରେ ସେଇ ପ୍ରକାର ପ୍ରଭାବ ରହିଛି।
କିନ୍ତୁ ବେଶୀ କ୍ଷୟକ୍ଷତି ଯେହେତୁ ଲୋକଙ୍କର ହେଇନି, କୋଉଠି ନା କୋଉଠି ଆମେ କହିପାରିବା ଯେ ଆଣ୍ଟି ସାଇକ୍ଲୋନ୍ ଆଉ ହେନ୍ତାଳ ବର୍ଣ୍ଣ କିଛିଟା ଆମକୁ ସେଭ୍ କରିଦେଇଛି।
ଦେଖନ୍ତୁ, ପ୍ରଥମ ତ ହେଉଛି ସେଭ୍ କରିବା କଥା ନୁହେଁ। ଯେଉଁ ପ୍ରକାର ଆମେ ଭୀଷଣ ବାତ୍ୟା କହିଥିଲା, ପବନର ବେଗ ଏଇ ରହିବ ଏବଂ ବର୍ଷାର ମାତ୍ରା ଯେଉଁଟା କୁହାଯାଉଥିଲା, ସେଇଟା ଉପକୂଳ ଓଡ଼ିଶାରେ ମୁଖ୍ୟତଃ ଭାବେ ରହିଲା, ଆଭ୍ୟନ୍ତରୀଣ ଓଡ଼ିଶାରେ ରହିଲାନି। କିନ୍ତୁ ଆଜି ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ।
ଶେଷ ପର୍ଯ୍ୟନ୍ତ ଗୋଟେ ଟ୍ରାକ୍କୁ ନେଇକି ଗୋଟେ ଯୋଉ ଥିଲା, ନିଶ୍ଚିତ ଭାବରେ ଆଇଏମଡି ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା କି?
ଦେଖନ୍ତୁ, ଆଇଏମଡି ପ୍ରଥମ ତ ଟ୍ରାକ୍ ନେଇ କୌଣସି ଦ୍ୱନ୍ଦ୍ୱ ନଥିଲା। ଆଇଏମଡି ଯେଉଁ ଯାହା ଆକଳନ କରିଥିଲା, ସେଇ ଆକଳନ ରହିଲା। ଯେଉଁ ସମୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇ ଶେଷ ହେବ ତାହା ହିଁ ରହିଥିଲା। ତେଣୁ ଆଇଏମଡି ପାଇଁ ଏଇଟା ଚ୍ୟାଲେଞ୍ଜ ନଥିଲା। ଯଦିଓ ଦୁର୍ବଳ ବାତ୍ୟା ଗୁଡ଼ିକ ଆକଳନ କରିବା ଗୋଟେ ଚ୍ୟାଲେଞ୍ଜ, ଯେହେତୁ ଆଇଏମଡି ଗୋଟେ ବିଶ୍ୱସ୍ତରୀୟ ପାଣିପାଗ ସଂସ୍ଥା ଏବଂ ବାତ୍ୟା ଆକଳନରେ ପୂର୍ବରୁ ଏହାର ଯେଉଁ ରହିଛି ମାନେ ଏକ୍ସିଲେନ୍ସି, ସେଇଟା ଆପଣଙ୍କ ବାରମ୍ବାର ସେଇଟା ସଠିକ୍ ପ୍ରମାଣ ହେଉଛି।
ବହୁତ ବହୁତ ଧନ୍ୟବାଦ ସାର୍, ଯାହା ଆମକୁ ଉମାଶଙ୍କର ଦାସ ସୂଚନା ଦେଉଥିଲେ ଯେ।